ମୋର ଆଜ୍ଞା ବିନୋଦ ବିହାରୀ ବେହେରା, ଏ ଅଞ୍ଚଳର ଶ୍ରୀବିହାର ମୁଁ ଜଣେ ସାଧାରଣ ନାଗରିକ। ଆଜି ବିଗତ ଦିନର ମହାଦେବ ସେନାର ଆଜି ଅନୁଷ୍ଠାନ ଯେଉଁଭଳି ଭାବରେ ଗଢ଼ି ଉଠିଛି, ସେଥିପାଇଁ ମହାଦେବ ସେନାର ସଭାପତିର ଉଦ୍ୟମ ଅଛି ତଥା ତା ସାଙ୍ଗରେ ମହାଦେବ ସେନାର ଟିମ୍ ସମସ୍ତେ ଲାଗିଛନ୍ତି। କ'ଣ କହିବି ଆଜ୍ଞା, ବଡ଼ ବିଚିତ୍ର କଥା କହିଲେ ମୋ ଆଖିରେ ଲୁହ ଆସୁଛି। 7 ତାରିଖ ଦିନ ଘଟଣା, ମୁଁ ନିଜେ ଥିଲି, 100 ଲୋକ ଥିଲେ, ଛୋଟ ବଡ଼ ପିଲା ବି ସମସ୍ତେ ଥିଲେ। ଅନେକ ଘଟଣା ଯେତେବେଳେ 10ରୁ 15 ସେକେଣ୍ଡ ଭିତରେ ଗୋଟେ ବାତ୍ୟା ଆସିଲା, ଯେଉଁଟାକି ନେଇଯିବ ବୋଲି ଟୋଟାଲ ଟେଣ୍ଟଟା କିଛି ପାଲ ବି ଉଡ଼େଇ ନେଲା। ଲୋକମାନେ ଭୟଭୀତ ଅସ୍ତବ୍ୟସ୍ତ ହେଇକି ସମସ୍ତେ ସେଇ ସମୟରେ ଜଗନ୍ନାଥଙ୍କ ନାରା ଲଗେଇଲେ। ମୁଁ ସେଇଠି କହିଲି, ପ୍ରଭୁ ତୁ ଯଦି ପ୍ରକୃତରେ ତୋର ସେବା କରୁଥିବି, ତୁମ ମା ଲକ୍ଷ୍ମୀଙ୍କର ପ୍ରକୃତରେ ହୃଦୟ ଦେଇକି ଆମେ ଭଲ ପାଉଥିବୁ, କିମ୍ବା ମହାଦେବ ସେନାର ସମସ୍ତ ସଭ୍ୟମାନେ ତୋତେ ଭଲ ପାଉଥିବେ, ତାହେଲେ ଏଇ ଦାଉରୁ ଆମକୁ ରକ୍ଷା କର। 10 ମିନିଟ୍ ଭିତରେ ବିଶ୍ୱାସ କରିବେନି ଭାଇନା, ସମ୍ପୂର୍ଣ୍ଣ ସତ୍ୟ କଥା, ବାସ୍ତବ ଏଇ 7/10ର ଘଟଣା ଯେ ଏଇଭଳି ପରିସ୍ଥିତି ହେଲା। କୁଆଡ଼େ ଗଲା ବାତ୍ୟା, କୁଆଡ଼େ ଗଲା ବର୍ଷା? ମୁଁ କହିଛି, ଅନେକ ଭାଇକି କହିଛି ତା ପୂର୍ବରୁ ମୁଁ, ଦେଖ ଭଗବାନଙ୍କର ଇଚ୍ଛା ହେଲାଣି, ନିଶ୍ଚିତ ଭାବରେ କମିଯିବ। ପ୍ରଭୁ କରୁଣା ମଧ୍ୟ କଲେ ଶ୍ରୀ ଜଗନ୍ନାଥ। ଇଏ ହେଉଛି ବିରଜା କ୍ଷେତ୍ର, ମା ବିରଜା କ୍ଷେତ୍ରରେ ନାଭି ଗୟା, ଆଠାରୁ ଶ୍ରେଷ୍ଠ କ୍ଷେତ୍ର କିଛି ନାହିଁ। ଯଦି ଆଗାମୀ ଦିନର ଭୟାବହ ତାଣ୍ଡବ ସୃଷ୍ଟି ହେଉଛି, ସେଥିପାଇଁ ଜୀବଜଗତରୁ ରକ୍ଷା ପାଇବା ପାଇଁ, ମଣିଷ ଜୀବନକୁ ରକ୍ଷା କରିବା ପାଇଁ ମୁଁ କହୁଛି, ସମସ୍ତ ଦେବାଦେବୀ ସମସ୍ତଙ୍କୁ ଡାକନ୍ତୁ, ଭଗବାନ ନିଶ୍ଚିତ ଭାବରେ ସହାୟ ହେବେ, ମୋର ଏହା ଦୃଢ଼ କାମନା। ଆଉ କ'ଣ କହିବି, ଆଜିର ଘଟଣା ସନ୍ଧ୍ୟା ସମୟରେ ଲୋକ ନଥିଲେ। ମୁଁ ବି ମୋ ହୃଦୟ ଭିତରେ ମାଆଙ୍କୁ ଜଣାଇଥିଲି, ମା ତୋ ଖାଦ୍ୟ ଇଏ, ତୁ ତାଙ୍କୁ ଖାଇବାକୁ ଦେ। କୁଆଡ଼ୁ ଆସିଲେ ଲୋକମାନେ ଆପଣ ନିଜେ ଅନୁଭବ କରୁଥିବେ। ଆଜି ସମ୍ପୂର୍ଣ୍ଣ ବାରବାଡ଼ି ଜଗନ୍ନାଥଙ୍କର ଆନନ୍ଦ ବଜାର ଆଜି ସୃଷ୍ଟି ହେଇଛି ଆଜ୍ଞା। ଆଉ କ'ଣ ଅଧିକ କହିବି, ଏତିକି କହିପାରୁନି କିଛି। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ସରୋଜ ବିଶ୍ୱାଳ, ମୁଁ ଏଇ ମଙ୍ଗଳା ବିହାର ବାସିନ୍ଦା। ଆଉ ମହାଦେବ ସେନା ଅନୁଷ୍ଠାନ ସହିତ ମୁଁ ପାଖାପାଖି 5 ବର୍ଷ ହେବ ଜଡ଼ିତ, 4 ବର୍ଷ ହେଇଗଲା ଆଜକୁ। ଆଉ ତାପରେ ଏ ମାନେ ଖାଲି ଏତିକି କହିବି, ଏ ଅନୁଷ୍ଠାନ ମହାଦେବ ସେନା ଗୋଟେ ନିଆରା ଅନୁଷ୍ଠାନ। ଆମର ଏଇଟା ହେଉଛି ଲକ୍ଷ୍ମୀ ପୂଜା, ଚତୁର୍ଥ ବାର୍ଷିକ ଲକ୍ଷ୍ମୀ ପୂଜା ଉତ୍ସବ ବହୁତ ଭଲ ଭାବରେ ହେଉଛି। ଏ ଅଞ୍ଚଳର ଆମର ମଙ୍ଗଳା ବିହାର, ହାଉସିଂ ବୋର୍ଡ଼, ଶ୍ରୀବିହାର ସମସ୍ତ ବାସିନ୍ଦା ସମସ୍ତ ଏରିଆରୁ ଆମ ସହିତ ସଭ୍ୟ ଅଛନ୍ତି, ଆମ ସଂଗଠନ ସହିତ ଅଛନ୍ତି। ଆମେ ବହୁତ ଭଲ ଭାବରେ କରିଚାଲିଛୁ ଆଉ ଲୋକଙ୍କର ପ୍ରଶଂସା ମଧ୍ୟ ଆମେ ପାଉଛୁ। ସେଇଟା ହେଉଛି ଆମର ମାନେ ଗୋଟେ ଆଶୀର୍ବାଦ। ପୂଜା ଆମର ଆରମ୍ଭ ହେଇଥିଲା 6 ତାରିଖ। 6 ତାରିଖ ସନ୍ଧ୍ୟାବେଳେ କଳସ ସ୍ଥାପନ, ଘଟ ସ୍ଥାପନ ହେଇଥିଲା। ତାପରେ 7 ତାରିଖଠୁ ବିଧିବଦ୍ଧ ପୂଜା ଆରମ୍ଭ ହେଲା। ବୁଧବାର ଦିନ ପୂଜା ସମାପନ ପୂର୍ଣ୍ଣାହୁତି ହେଲା। ଆଉ ଗୁରୁବାର ଆମର ଯେହେତୁ ଭଜନ ସମାରୋହ, ଗୁରୁବାର ଭସାଣି ଯେହେତୁ ହେବନି, ତେଣୁ ଶୁକ୍ରବାର ସକାଳୁ ଆମର କାଲି ଆସନ୍ତାକାଲି ସକାଳୁ ଆମର ଭସାଣି ଉତ୍ସବ ହେବ। ଆଜି ଭଜନ ପ୍ରୋଗ୍ରାମ ଅଛି ଆମର, ଯେଉଁଟାକି ସାମୂହିକ ଭୋଜି ଆୟୋଜନଟା ଆଜି ଅଛି। କାର୍ଯ୍ୟକ୍ରମ ଆମର ରହିଥିଲା, ପ୍ରଥମ ଦିନ ରହିଥିଲା ଛୋଟ ଛୋଟ କୁନି ପିଲାମାନଙ୍କର ଡ୍ୟାନ୍ସ। ଆଉ ତାପରେ ଦ୍ୱିତୀୟ ଦିନ 7 ତାରିଖ ଦିନ ରହି, 8 ତାରିଖ ଦିନ ରହିଥିଲା ଆମର ପାଲା। ପ୍ରିୟଙ୍କା ପ୍ରିୟଦର୍ଶିନୀ ଦାସ ଢେଙ୍କାନାଳରୁ ଆସିଥିଲେ, ପାଲା ଅନୁଷ୍ଠିତ ହେଇଥିଲା। ଆଜି ଭଜନ ସନ୍ଧ୍ୟା, 3 ଦିନ ଯାକ ପ୍ରୋଗ୍ରାମ ଚାଲିଛି। ଆଉ ସକାଳ ଆମର ସଂଗଠନର ସମସ୍ତଙ୍କ ଘରେ ରୋଷେଇ ବନ୍ଦ। ଏଇ 4 ଦିନ ହେବ ଆମର ରୋଷେଇ ବନ୍ଦ। ସକାଳ ଏଇଠି ଜଳଖିଆ ଖାଇବେ, ଲଞ୍ଚ ଟାଇମ୍ ବି ଏଇଠି କରିବେ, ଆଉ ରାତିର ଭୋଜନ ମଧ୍ୟ ପ୍ରସାଦ ସେବନ ଏଇଠି କରିବେ। 3 ଟାଇମ୍ ଦିନରେ ପ୍ରସାଦ ସେବନ ଏଇଠି ଆମର, ରୋଷେଇ ବନ୍ଦ। କାହାରି ଘରେ କେହି ଆଉ ଅଲଗା କିଛି କାମ କରିବାକୁ ନଥିବ, ସବୁ ଏଇ ମାଆଙ୍କ ପାଖରେ ଧ୍ୟାନ ରହିବ। ଆମର ଲକ୍ଷ୍ୟ ହେଉଛି ଏଇଟା।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜ୍ଞା ଗୋଟିଏ ସେବକ, ଭଜନ ସେବକ ଆଜ୍ଞା, ଭଜନ ସେବା କରୁଛି ତାଙ୍କ ଦୟାରୁ ଆଉ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଆଉ ସେଇ ତାଙ୍କରି ଆଶୀର୍ବାଦରୁ ଆଜ୍ଞା ଏ ମଞ୍ଚରେ ବସିଛି। ମୁଁ ଆଜ୍ଞା କିଛି ଜାଣିନି, ଯାହା ସିଏ କରୁଛନ୍ତି ସେଇ ମଞ୍ଚରେ ତାଙ୍କରି କୃପା, ତାଙ୍କରି ଦୟା। ସିଏ କ'ଣ ବଡ଼ ଦେଉଳୁ ରେକର୍ଡ଼ ପକାଉଛନ୍ତି, ଖାଲି ଏଠି ଆଜ୍ଞା ବାଜୁଛି। ଆମେ ନିମିତ୍ତ ମାତ୍ର, ଗାଆନ୍ତି ସିଏ, ଶୁଣନ୍ତି ମଧ୍ୟ ସିଏ। ଆଜିର ମଞ୍ଚ ଆପଣମାନେ ଏତେ ସମୟ ଅପେକ୍ଷା କଲେ, ମିଡ଼ିଆ ଭାଇମାନେ ମୋର, ଆପଣମାନେ ଦେଖୁଥିବେ ଏଠିକାର ପରିବେଶ କେମିତି, ଯେଉଁ ମାଆମାନେ ବସିଛନ୍ତି, ବାପାମାନେ ବସିଛନ୍ତି, ଅନେକ ରାତି ହେଲାଣି, ତଥାପି ତାଙ୍କର ଆହୁରି ଶୁଣିବାକୁ ଇଚ୍ଛା, ଆହୁରି ଶୁଣିବାକୁ ଇଚ୍ଛା। ଯେଉଁଠି ଆଜ୍ଞା ଚମତ୍କାର ହେଉଛି, ମୁଁ ଏତିକି କହିବି ଆଜ୍ଞା, ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ କହିବି, ଯେଉଁଠି ଚମତ୍କାର ହେଉଛି ସବୁ ଜଗନ୍ନାଥ କରୁଛନ୍ତି, କାହିଁକିନା ଆମ ହାତରେ କେବଳ ଖରାପ ହେବ। ଯେତେ ଭଲ ଦେଖୁଛନ୍ତି, ଯେତେ ଚମତ୍କାର ଦେଖୁଛନ୍ତି ସଂସାରରେ, ଇଏ ଚମତ୍କାର କଲାବାଲା କେବଳ ବଡ଼ ଦେଉଳିଆ ବାଲା ଆଜ୍ଞା, କେବଳ ଜଗନ୍ନାଥ ମହାପ୍ରଭୁ। ଆମ ହାତରେ ଆଜ୍ଞା ଶାଗ ସିଝିବନି। ଯେତିକି କୃପା ସେ କରିଛନ୍ତି, ଏ କଣ୍ଠରୁ ଆଜ୍ଞା ସେତିକି ନିଃସୃତ ହେଉଛନ୍ତି। ସିଏ ବୋଲାଉଛନ୍ତି ଆଜ୍ଞା, ଆମେ ବୋଲୁଛୁ, ସିଏ ବଜାଉଛନ୍ତି, ଆମେ ବାଜୁଛୁ। ତେଣୁକରି ଏ ଯନ୍ତ୍ର, ଆମେ ଯନ୍ତ୍ରୀ, ଯନ୍ତ୍ର ହେଲେ ସିଏ ହେଉଛନ୍ତି ଯନ୍ତ୍ରୀ। ଯନ୍ତ୍ରୀ ବିନା ଯନ୍ତ୍ରର କିଛି ପ୍ରାରଙ୍ଗମ ନାହିଁ ବା ସେ ସେମିତି ନିସ୍ତେଜ ହେଇ ପଡ଼ିଥିବା ଏ କଣ୍ଠରେ ବସିକି ବଜେଇବା ଲୋକ ଆଜ୍ଞା ସିଏ। ଆଉ ସିଏ ବଜାଉଛନ୍ତି ବୋଲି ଏ ଶ୍ରୋତାମାନେ ଏଠି ଖୁସି ହେଉଛନ୍ତି। ଆଉ ଆପଣମାନେ ଆସନ୍ତି, ମହାପ୍ରଭୁଙ୍କ ସଦା ଆମର ନିବେଦନ, ଆପଣମାନେ ଏମିତି ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଇଏ ଉମାପଦା ଯାଜପୁରର, ଇଏ ଆଜ୍ଞା ଭକ୍ତ ବନ୍ଧୁ ମହାନ୍ତିର ମାଟି, ଇଏ ଯାଜପୁରିଆ ମାଟି, ଇଏ କାଳିଆ ସାଆନ୍ତଙ୍କର ମାଟି, ଇଏ ଭାବର ମାଟି, ଭକ୍ତର ମାଟି, ଭକ୍ତିର ମାଟି। ଆପଣମାନେ ଦେଖୁଥିବେ ଏତେ ଭାବରେ ଗଦଗଦ ମାଆମାନଙ୍କର ଆଖିରେ ଲୁହ ଆଉ ତାଙ୍କ ହୃଦୟରେ ହସ, ମୁହଁରେ ହସ ଫୁଟି ପଡ଼ୁଛି। ଜଗନ୍ନାଥଙ୍କ ଭାବରେ ମା ସାଆନ୍ତାଣୀ ଏଠି ବସିଛନ୍ତି। ଯାସା ପଦମା ସନସ୍ତା ଅପୂର୍ବ ସୁନ୍ଦରୀ ମା ଭଗବତୀ କୃପାମୟୀ କାଳିଆ ସାଆନ୍ତଙ୍କର ପାଟରାଣୀ ଏଡ଼େ ସୁନ୍ଦର ସାଜସଜା କରିଛନ୍ତି। ଭକ୍ତମାନେ, ବନ୍ଧୁମାନେ, ତାଙ୍କର କମିଟିର ସମସ୍ତ ଭକ୍ତ, ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ଏବଂ ସମସ୍ତ ଯେତେ ଭକ୍ତମାନେ ସାହାଯ୍ୟ ସହଯୋଗ କରିଛନ୍ତି ବା ଏସବୁ ଯେଉଁ ଲାଇଟ୍ ଦେଖୁଛନ୍ତି, ଟେଣ୍ଟ ଦେଖୁଛନ୍ତି ବା ଆମର ଯିଏ ମୂର୍ତ୍ତି କରିଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ସଭାପତି ମହୋଦୟ, ସେକ୍ରେଟାରୀ ମହୋଦୟ, ସମସ୍ତଙ୍କୁ ମହାପ୍ରଭୁ ସଦାସର୍ବଦା ମୁଁ ଏତିକି ନିବେଦନ କରିବି ଭଜନ ମଞ୍ଚରୁ, ଶଙ୍ଖେ ପୁରେଇ ଘଣ୍ଟ ଘୋଡ଼େଇ ନୀଳଚକ୍ର ଛାଇ ତଳେ ରଖନ୍ତୁ। ବୋଲ ଆନନ୍ଦ କବାର ହରି ବୋଲ, ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ। ଏତିକି କହିବି, ଜୟ ଜଗନ୍ନାଥ। ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ, ପ୍ରଣାମ, ପ୍ରଣାମ।